ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ରାଜାବଳୀ ପୁସ୍ତକର 22 ପର୍ବଟିକୁ ଅର୍ଥାତ୍ ଶେଷ ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ଦେଖିଥିଲୁ ଆହାବ ରାଜା ଓ ଇସେବଲ ନାବତକୁ ବଧ କରି ତାହାର ଦ୍ରାକ୍ଷାକ୍ଷେତ୍ର ଅଧିକାର କରିବାରୁ ଓ ପ୍ରତିମାଗଣର ପଶ୍ଚାତଗାମୀ ହେବାରୁ ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ତଥା ସେମାନଙ୍କର ବଂଶ ପ୍ରତି ମଧ୍ୟ ବର୍ତ୍ତିଲା। ଜାରବିଆମଙ୍କ ବଂଶ ପ୍ରତି ଓ ବାସାଙ୍କ ବଂଶ ପ୍ରତି ଯେପରି ଘଟିଥିଲା, ଆହାବ ରାଜାଙ୍କ ବଂଶ ପ୍ରତି ମଧ୍ୟ ତଦ୍ରୂପ ଘଟିଲା। ଈଶ୍ୱର ତାହାଙ୍କ ବଂଶକୁ ସମୂଳେ ଉଚ୍ଛିନ୍ନ କଲେ ଓ ତାହାଙ୍କ ବଂଶ ମଧ୍ୟରୁ ଯେଉଁମାନେ ନଗରରେ ମଲେ ସେମାନଙ୍କୁ କୁକୁରମାନେ ଖାଇଲେ ଓ ଯେଉଁମାନେ କ୍ଷେତ୍ରରେ ମଲେ ଆକାଶର ପକ୍ଷୀଗଣ ତାହାକୁ ଖାଇଲେ। ଏହା ହିଁ ଥିଲା ଈଶ୍ୱରଙ୍କର ବିଚାର ଓ ଏହା ଆକ୍ଷରିକ ଭାବେ ଘଟିଥିଲା, ଯାହାକି ଆମେ ପରେ ଦେଖିବାକୁ ପାରିବା। କିନ୍ତୁ ଆହାବ ରାଜା ଶେଷରେ ଅନୁତାପ କରିବାରୁ, ଯଦିଓ ତାହା ତାହାଙ୍କ ସମୟରେ ଘଟିନଥିଲା, ମାତ୍ର ତାହାଙ୍କର ପୁତ୍ରଙ୍କ ସମୟରେ ଘଟିଲା। କିନ୍ତୁ ସଦାପ୍ରଭୁଙ୍କର ବାକ୍ୟାନୁସାରେ ଆହାବଙ୍କ ରକ୍ତ କୁକୁରମାନେ ଚାଟି ଖାଇଲେ ଓ ଇସେବଲର ରକ୍ତ ମଧ୍ୟ କୁକୁରମାନେ ଚାଟି ଖାଇଲେ, ଯାହାକି ଆମେ ବର୍ତ୍ତମାନ ଏହି 22 ପର୍ବଟି ଅଧ୍ୟୟନ କଲେ ଜାଣିପାରିବା। ତେବେ ଏହି 22 ପର୍ବରେ ଆମେ ଆହାବ ରାଜା ଓ ମିଖାୟ ଭବିଷ୍ୟତ ବକ୍ତାଙ୍କ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା ଓ ଆହାବ ରାଜା କିପରି ମୃତ୍ୟୁବରଣ କଲେ ଓ କୁକୁରମାନେ କିପରି ତାହାଙ୍କର ରକ୍ତ ଚାଟି ଖାଇଲେ ତାହା ଦେଖିବା। ଆହାବ ରାଜାଙ୍କ ବିରୁଦ୍ଧରେ ଈଶ୍ୱରଙ୍କର ଯେଉଁ ବିଚାର ରହିଥିଲା ତାହା ଏହି ପର୍ବରେ ସଫଳ ହେବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ତେବେ ଏହି ଉତ୍ତର ରାଜ୍ୟର ରାଜାଙ୍କ ବିଷୟ ନେଇ ଅଧ୍ୟୟନ କରିବା ସମୟରେ ଆମେ ଜାଣି ରଖିବା ଦରକାର ଯେ ଏହି ସମୟରେ ଦକ୍ଷିଣ ରାଜ୍ୟ ଉପରେ ଜିହୋସାଫଟ ରାଜ୍ୟ କରିବାକୁ ଆରମ୍ଭ କରିଛନ୍ତି। ସେ ମଧ୍ୟ ଜଣେ ଉତ୍ତମ ରାଜା ଅଟନ୍ତି ଓ ବର୍ତ୍ତମାନ ସେ ଆହାବ ରାଜାଙ୍କ ସହିତ ଏକ ସନ୍ଧି ସ୍ଥାପନ କରିବାକୁ ଯାଉଅଛନ୍ତି। ତେବେ ଘଟଣାଟି ଏହିପରି ଆରମ୍ଭ ହୁଏ। ଦେଖନ୍ତୁ, ପ୍ରଥମ ରାଜାବଳୀ 22 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଅରାମ ଓ ଇସ୍ରାଏଲ ଯୁଦ୍ଧ ନ କରି 3 ବର୍ଷ ପର୍ଯ୍ୟନ୍ତ କ୍ଷାନ୍ତ ରହିଲେ। ତହୁଁ ତୃତୀୟ ବର୍ଷରେ ଜିହୁଦାର ରାଜା ଜିହୋସାଫଟ ଇସ୍ରାଏଲର ରାଜାଙ୍କ ନିକଟକୁ ଆସିଲେ। ତେବେ ଯାହା ସବୁ ଏଥିପୂର୍ବରୁ ଘଟିଥିଲା ତହିଁ ନିମନ୍ତେ ଜିହୁଦାର ରାଜା ଜିହୋସାଫଟ ଆହାବଙ୍କ ପରି ଇସ୍ରାଏଲର ଜଣେ ଦୁଷ୍ଟ ରାଜା ସହିତ ସନ୍ଧି ଅଥବା ବନ୍ଧୁତ୍ୱ ସ୍ଥାପନ କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ସେ କାହିଁକି ଏହିପରି ଦୁଷ୍ଟ ରାଜାଙ୍କ ସହିତ, ଯେ କି ତାହାଙ୍କର ପ୍ରକୃତ ଶତ୍ରୁ, ତାହାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ? ତେବେ ଏହି ବନ୍ଧୁତ୍ୱ ଏକ ଅସ୍ୱାଭାବିକ ଓ ଅସମ୍ଭବ ପ୍ରକାରର ବନ୍ଧୁତ୍ୱ ଥିଲା। ଏଠାରେ ଏହାର କାରଣ ପରିଷ୍କାର ଭାବେ ଜଣାଯାଏ ନାହିଁ, କିନ୍ତୁ ଆମେ ପରେ ଅଧ୍ୟୟନ କଲେ ଜାଣିବାକୁ ପାରିବା ଯେ ଜିହୋସାଫଟଙ୍କ ପୁତ୍ର ଜିହୋରାମ ଆହାବ ଓ ଇସେବଲର କନ୍ୟା ଅଥଲିଆକୁ ବିବାହ କରିଥିଲେ। ଏହା ସେହି ଈଶ୍ୱରଙ୍କର ସନ୍ତାନଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ ବିବାହ କରିବା ଘଟଣା ପରି ଥିଲା। ତାହା ହେଉଛି ଯେ ଈଶ୍ୱରଙ୍କ ସନ୍ତାନତ୍ୱର ଉତ୍ତରାଧିକାର ପ୍ରାପ୍ତ ଏକ ପୁତ୍ର ଏକ ଦୁଷ୍ଟ ପ୍ରକୃତିର ବା ସ୍ୱଭାବର କନ୍ୟା ସହିତ ବିବାହ କରିବା ବା ଈଶ୍ୱର ବିହୀନ ଜୀବନଯାପନ କରୁଥିବା ପରିବାର ମଧ୍ୟରୁ ଏକ କନ୍ୟା ଗ୍ରହଣ କରିବା, ଯାହାଫଳରେ ସେହି ପରିବାର ମଧ୍ୟରୁ ସେହି ସମସ୍ତ ଦୁଷ୍ଟତାର ପ୍ରଭାବ ବ୍ୟାପିବାକୁ ଲାଗିଲା। ପ୍ରିୟ ବନ୍ଧୁ, ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସିନୀ ଜଣେ ଅବିଶ୍ୱାସୀ ବା ଅବିଶ୍ୱାସିନୀ ସହିତ ବିବାହ କରେ, ସେତେବେଳେ ସେ ସମସ୍ୟାର ସମ୍ମୁଖୀନ ହୁଏ, ଏହା ନିଶ୍ଚିତ। ବିଶେଷ କରି ବିଶ୍ୱାସୀ ବା ବିଶ୍ୱାସିନୀ ଅଧିକ ସମସ୍ୟାର ସମ୍ମୁଖୀନ ହୁଏ, କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସିନୀର ଜୀବନଯାପନ ପ୍ରଣାଳୀ ଓ କାର୍ଯ୍ୟକଳାପ ଜଣେ ଅବିଶ୍ୱାସୀ ବା ଅବିଶ୍ୱାସିନୀଠାରୁ ସ୍ୱତନ୍ତ୍ର ଅଲଗା। ତେଣୁ ମୋର କହିବାର କଥା, ଯଦି ଆପଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସିନୀ, ତାହେଲେ ଏକ ଅଖ୍ରୀଷ୍ଟୀୟ ତଥା ଅବିଶ୍ୱାସୀ ଯୁବକ କିମ୍ବା ଯୁବତୀକୁ ବିବାହ କରି ନିଜ ଜୀବନ ପ୍ରତି ସମସ୍ୟା ଆଣନ୍ତୁ ନାହିଁ। ଯଦି ବା ବିବାହ କରିବାକୁ ଚାହାନ୍ତି, ତାହେଲେ ତାହାକୁ ପ୍ରଥମେ ନିଜର ସଙ୍ଗୀ ରୂପେ ଗ୍ରହଣ କରିବା ପୂର୍ବରୁ ଖ୍ରୀଷ୍ଟଙ୍କର ସଙ୍ଗୀ କରାନ୍ତୁ ଓ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ କରାନ୍ତୁ ଓ ଖ୍ରୀଷ୍ଟୀୟ ମଣ୍ଡଳୀଭୁକ୍ତ କରି ତାହାପରେ ବିବାହ କରନ୍ତୁ। ତାହାହେଲେ ଉଭୟଙ୍କ ଜୀବନ ବିନଷ୍ଟ ନ ହୋଇ ରକ୍ଷା ପାଇବ ଓ ସମସ୍ୟା ମଧ୍ୟରୁ ରକ୍ଷା ପାଇବ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଜିହୁଦାର ରାଜା ଜିହୋସାଫଟ ଇସ୍ରାଏଲର ରାଜାଙ୍କ ନିକଟକୁ ଆସିଛନ୍ତି ତାହାଙ୍କ ସହିତ ମିତ୍ରତା ସ୍ଥାପନ କରିବା ନିମନ୍ତେ। ଏହାପରେ ଆଗକୁ କ'ଣ ଘଟିବା ପାଇଁ ଯାଉଅଛି, ଆସନ୍ତୁ ଲକ୍ଷ୍ୟ କରିବା। 22 ପର୍ବର 3 ଓ 4 ପଦରେ ଲେଖା ଅଛି, ଏଥିରେ ଇସ୍ରାଏଲର ରାଜା ଆପଣା ଦାସମାନଙ୍କୁ କହିଲେ, ରାମୋତ ଗିଲିୟଦ ଯେ ଆମମାନଙ୍କର ଅଟେ, ଏହା କ'ଣ ତୁମେମାନେ ଜାଣ ନାହିଁ? ତଥାପି ଆମ୍ଭେମାନେ ତୁନି ହୋଇ ରହି ଅରାମର ରାଜା ହସ୍ତରୁ ତାହା ନେଉନାହୁଁ। ପୁଣି ସେ ଯିହୋଶାଫଟଙ୍କୁ କହିଲେ, ତୁମେ କ'ଣ ଯୁଦ୍ଧ କରିବା ପାଇଁ ମୋ ସଙ୍ଗେ ରାମୋତ ଗିଲିୟଦକୁ ଯିବ? ତହିଁରେ ଯିହୋଶାଫଟ ଇସ୍ରାଏଲର ରାଜାଙ୍କୁ କହିଲେ, ମୁଁ ତୁମ୍ଭ ପରି, ମୋର ଲୋକ ତୁମ୍ଭ ଲୋକ ପରି, ମୋର ଅଶ୍ୱ ତୁମ୍ଭ ଅଶ୍ୱ ପରି। ଏହି ରାମୋତ ଗିଲିୟଦ ଗାଦ୍ ବଂଶଧରଙ୍କର ପ୍ରଧାନ ନଗରମାନଙ୍କ ମଧ୍ୟରୁ ଏକ ନଗର ଥିଲା ଓ ଏହାକୁ ଅରାମୀୟମାନେ ହସ୍ତଗତ କରିନେଇଥିଲେ। ତେବେ ଏହି ନଗରର ଅବସ୍ଥା ଯେପରି ଥିଲା, ତାହାକୁ ସେହିପରି ଛାଡ଼ିଦେବା ଉଚିତ ଥିଲା। ଅନ୍ତତଃ ପକ୍ଷେ ଯିହୋଶାଫଟ ତହିଁରୁ ନିଜକୁ ଦୂରେଇ ରଖିବାଟା ଉଚିତ ଥିଲା, କାରଣ ତାହା ତାହାଙ୍କର ନଗର ନଥିଲା, ମାତ୍ର ଆହାବଙ୍କର ଥିଲା ଓ ଏହା ଆହାବ ରାଜାଙ୍କର କଳହ ଥିଲା, କିନ୍ତୁ ଯିହୋଶାଫଟଙ୍କର ନଥିଲା। ତେଣୁ ଯିହୋଶାଫଟ ଏଥିନିମନ୍ତେ ଆହାବଙ୍କ ସହିତ ମିଶି ଯୁଦ୍ଧ କରିବା ବା କଳହ କରିବା ଉଚିତ ନଥିଲା। ପ୍ରଭୁଙ୍କର ଭାବବାଦୀଙ୍କଠାରୁ ଯେଉଁ ପରାମର୍ଶ ସେ ପାଇଥିଲେ, ତାହା ସେ ପାଳନ କରିବା ଉଚିତ ଥିଲା। 22 ପର୍ବର 5 ପଦରୁ 7 ପଦ ମଧ୍ୟରେ ଲେଖା ଅଛି, ଆହୁରି ଯିହୋଶାଫଟ ଇସ୍ରାଏଲର ରାଜାଙ୍କୁ କହିଲେ, ମୁଁ ବିନୟ କରୁଅଛି, ଆଜି ସଦାପ୍ରଭୁଙ୍କ ବାକ୍ୟ ପଚାର। ତେବେ ଇସ୍ରାଏଲର ରାଜା ଭବିଷ୍ୟତ ବକ୍ତାମାନଙ୍କର ଊଣାଧିକ 400 ଲୋକ ଏକତ୍ର କରି ସେମାନଙ୍କୁ ପଚାରିଲେ, ମୁଁ ରାମୋତ ଗିଲିୟଦ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯିବି କି କ୍ଷାନ୍ତ ହେବି? ତହୁଁ ସେମାନେ କହିଲେ, ଯାଉନ୍ତୁ, କାରଣ ପ୍ରଭୁ ମହାରାଜାଙ୍କ ହସ୍ତରେ ତାହା ସମର୍ପଣ କରିବେ। ମାତ୍ର ଯିହୋଶାଫଟ କହିଲେ, ଏମାନଙ୍କ ଛଡ଼ା ଯାହାକୁ ଆମମାନେ ପଚାରିପାରୁ, ସଦାପ୍ରଭୁଙ୍କର ଏପରି ଭବିଷ୍ୟତ ବକ୍ତା କି କେହି ଏଠାରେ ନାହିଁ? ଦେଖନ୍ତୁ, ଯିହୋଶାଫଟ ଈଶ୍ୱରଙ୍କ ଲୋକ ଥିଲେ ଓ ସେ ଈଶ୍ୱରଙ୍କ ଇଚ୍ଛା ଜାଣିବାକୁ ଚାହିଁଲେ। ସେହି ଭାଓବାଦୀମାନଙ୍କର ବାକ୍ୟ ଯେ ମିଥ୍ୟା ଓ ସେମାନଙ୍କୁ ସନ୍ଦେହ କରି ସେ ସେମାନଙ୍କର କଥାକୁ ବିଶ୍ୱାସ ନ କରି ଈଶ୍ୱରଙ୍କର ଯିଏକି ପ୍ରକୃତ ଭବିଷ୍ୟତ ବକ୍ତା ଓ ଯିଏକି ସତ୍ୟ ବାକ୍ୟ ପ୍ରକାଶ କରିପାରିବେ, ସେହିପରି ଏକ ଭବିଷ୍ୟତ ବକ୍ତାଙ୍କ ମୁଖରୁ ବାକ୍ୟ ଶୁଣିବାକୁ ଇଚ୍ଛା କରି ସେ ଆହାବ ରାଜାଙ୍କୁ ପଚାରିଲେ, ଯାହାକୁ ଆମମାନେ ପଚାରିପାରୁ, ସଦାପ୍ରଭୁଙ୍କର ଏପରି ଭବିଷ୍ୟତ ବକ୍ତା କି କେହି ଏଠାରେ ନାହିଁ? ପ୍ରକୃତରେ ଯିହୋଶାଫଟଙ୍କର ଆତ୍ମିକ ବିଚାର ବୁଦ୍ଧି ଅତି ପ୍ରଖର ଥିଲା ଓ ସେ ସେହି ଭାଓବାଦୀମାନଙ୍କୁ ମିଥ୍ୟା ଭାଓବାଦୀ ବୋଲି ଚିହ୍ନି ପାରିଲେ। ତେଣୁକରି ସେ ପ୍ରକୃତ ସତ୍ୟତା ଜାଣିବା ନିମନ୍ତେ ଈଶ୍ୱରଙ୍କର ସତ୍ୟ ଭାଓବାଦୀଙ୍କ ମୁଖରୁ ବାକ୍ୟ ଶୁଣିବା ନିମନ୍ତେ ଚାହିଁଲେ। ତେବେ ତହିଁର ପ୍ରତ୍ୟୁତ୍ତରରେ ଇସ୍ରାଏଲର ରାଜା ଯିହୋଶାଫଟଙ୍କୁ ଏହିପରି କହନ୍ତି, ଯାହାକି 22 ପର୍ବର 8 ପଦରେ ଲେଖା ଅଛି। ତହିଁରେ ଇସ୍ରାଏଲର ରାଜା ଯିହୋଶାଫଟଙ୍କୁ କହିଲେ, ଆଉ ଏକ ଜଣ ଅଛି ଯାହାଦ୍ୱାରା ଆମମାନେ ସଦାପ୍ରଭୁଙ୍କୁ ପଚାରିପାରୁ, ସେ ଇମ୍ଳର ପୁତ୍ର ମିଖାୟ। ମାତ୍ର ମୁଁ ତାହାକୁ ଘୃଣା କରେ, କାରଣ ସେ ମୋ ବିଷୟରେ ଅମଙ୍ଗଳ ବିନା ମଙ୍ଗଳର ଭବିଷ୍ୟତ ବାକ୍ୟ ପ୍ରଚାର କରେ ନାହିଁ। ତେଣୁ ଯିହୋଶାଫଟ କହିଲେ, ରାଜା ଏପରି ନ କହନ୍ତୁ। ଯିହୋଶାଫଟଙ୍କର କଥା ଅନୁଯାୟୀ ଆହାବ ମିଖାୟ ଭବିଷ୍ୟତ ବକ୍ତାଙ୍କୁ ପରିଚିତ କରାଇଲେ। ମାତ୍ର ଆହାବ ମିଖାୟଙ୍କ ପରିଚୟ ଯେପରି ଦେବା କଥା ସେପରି ନ ଦେଇ ଏକ ଭିନ୍ନ ଭାବରେ ପରିଚିତ କରାଇଲେ। ଆହାବ କହିଲେ, ମୁଁ ତାହାକୁ ଘୃଣା କରେ, କାରଣ ସେ ମୋ ବିଷୟରେ ଅମଙ୍ଗଳ ବିନା ମଙ୍ଗଳର ଭବିଷ୍ୟତ ବାକ୍ୟ ପ୍ରଚାର କରେ ନାହିଁ। କିନ୍ତୁ ଅପରପକ୍ଷରେ ସେ ଜାଣିଥିଲେ ଯେ ମିଖାୟ ହେଉଛନ୍ତି ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ଓ ସେ ଯାହା କହନ୍ତି ତାହା ସଫଳ ହୁଏ। ତେବେ ଆହାବ ରାଜାଙ୍କର ଏପରି କଥାରେ ଯିହୋଶାଫଟ ତାହାଙ୍କୁ କହନ୍ତି, ରାଜା ଏପରି ନ କହନ୍ତୁ। ଅର୍ଥାତ୍ ସେ କହିବାକୁ ଚାହାନ୍ତି, ରାଜା ଆପଣ ଈଶ୍ୱରଙ୍କ ଲୋକମାନଙ୍କୁ ଘୃଣା ନ କରନ୍ତୁ କି ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଏପରି କଥା ନ କହନ୍ତୁ। ଏହାପରେ ଯିହୋଶାଫଟଙ୍କ କହିବା ଅନୁଯାୟୀ ଆହାବ ରାଜା ମିଖାୟକୁ ଡକାଇ ଆଣିଲେ, କାରଣ ଏହି ସମୟରେ ଆହାବ ତାହାଙ୍କୁ କାରାଗାର ମଧ୍ୟରେ ରଖିଥିଲେ। ତେବେ ଏହି 22 ପର୍ବର 10 ପଦରୁ 12 ପଦ ମଧ୍ୟରେ ଆମେ ଦେଖୁ ଯେ ମିଖାୟ ଭବିଷ୍ୟତ ବକ୍ତା ଆସି ଉପସ୍ଥିତ ହେବା ପୂର୍ବରୁ ସେହି ବାଲ୍ର ମିଥ୍ୟା ଭବିଷ୍ୟତ ବକ୍ତାମାନେ ରାଜାଙ୍କୁ ଖୁସି କରାଇବାକୁ ଯାଇ ତାହାଙ୍କ ନିକଟରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରି କହିଲେ ଯେ ରାଜା ରାମୋତ ଗିଲିୟଦକୁ ଯାଇ କୃତକାର୍ଯ୍ୟ ହୁଅନ୍ତୁ, କାରଣ ସଦାପ୍ରଭୁ ତାହା ମହାରାଜାଙ୍କ ହସ୍ତରେ ସମର୍ପଣ କରିବେ। କିନ୍ତୁ ତାହା ମିଥ୍ୟା ଭାବବାଣୀ ଥିଲା। ମାତ୍ର ଏହାପରେ 22 ପର୍ବର 13 ପଦରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ଯେଉଁ ଦୂତ ମିଖାୟାକୁ ଡାକିବା ନିମନ୍ତେ ଯାଇଥିଲା, ସେ ମିଖାୟାକୁ ଅନ୍ୟ ଭାଓବାଦୀମାନଙ୍କ ପରି ରାଜାଙ୍କର ପ୍ରିୟପାତ୍ର ହୋଇ ରହିବା ନିମନ୍ତେ ସେହି ଭାଓବାଦୀଙ୍କ ପରି ମିଥ୍ୟା ଭାବବାଣୀ ବା ଶ୍ରୁତିମଧୁର ବାକ୍ୟ ଉଚ୍ଚାରଣ କରିବା ନିମନ୍ତେ ତାହାଙ୍କୁ ପ୍ରବର୍ତ୍ତାଇଥିଲା। ମାତ୍ର ମିଖାୟ ସେହି ଦୂତକୁ ଉତ୍ତର ଦେଇଥିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସଦାପ୍ରଭୁ ମୋତେ ଯାହା କହିବେ ମୁଁ ତାହା ହିଁ କହିବି। ତେବେ ମିଖାୟ ରାଜାଙ୍କ ସମ୍ମୁଖରେ ଆସି ଉପସ୍ଥିତ ହେବା ପରେ ରାଜା ସେହି ରାମୋତ ଗିଲିୟଦକୁ ଯାଇ ଯୁଦ୍ଧ କରିବା ବିଷୟ ନେଇ ତାହାଙ୍କୁ ପଚାରିବା ପରେ ମିଖାୟ ପ୍ରଥମେ ତାହାଙ୍କୁ ଏକ ବ୍ୟଙ୍ଗସୂଚକ ଉତ୍ତର ପ୍ରଦାନ କରି ତାହାଙ୍କର ସଫଳତା ବିଷୟ ନେଇ ପ୍ରକାଶ କରିଥିଲେ।
ମାତ୍ର ଆହାବ ଯେତେବେଳେ ପ୍ରକୃତ ସତ୍ୟ କଥା ଜାଣିବାକୁ ଚାହିଁଲେ, ସେତେବେଳେ ସେ ଆହାବଙ୍କର ସେହି ଯୁଦ୍ଧରେ ବିଫଳତାର ସମ୍ବାଦ ପ୍ରକାଶ କଲେ ଓ ସେହି ଭାଓବାଦୀମାନଙ୍କର ବାକ୍ୟ ଯେ ମିଥ୍ୟା ତାହା ମଧ୍ୟ ତାହାଙ୍କୁ ଜଣାଇଦେଲେ। ମାତ୍ର ଆହାବ ମିଖାୟ ଭାଓବାଦୀଙ୍କର ଏହି ଅମଙ୍ଗଳ ସୂଚକ ବାକ୍ୟ ଶୁଣି ସେ ମିଖାୟଙ୍କ ଉପରେ କ୍ରୋଧାନ୍ୱିତ ହେବା ସଙ୍ଗେ ସଙ୍ଗେ ଯୁଦ୍ଧରୁ ଫେରିଆସିବା ପର୍ଯ୍ୟନ୍ତ ତାହାଙ୍କୁ କାରାଗାରରେ ବନ୍ଦ କରି ରଖିଲେ। ମାତ୍ର ମିଖାୟ ତାହାଙ୍କୁ କହିଲେ, ଯେବେ ତୁମ୍ଭେ କୁଶଳରେ ଫେରିଆସ, ତେବେ ସଦାପ୍ରଭୁ ମୋ ଦ୍ୱାରା କହିନାହାନ୍ତି। ଏହି ସମସ୍ତ ବିଷୟ ଏହି 22 ପର୍ବର 17 ପଦରୁ 28 ପଦ ମଧ୍ୟରେ ଲେଖାଅଛି। ଆସନ୍ତୁ ସେହି ଯୁଦ୍ଧର ଫଳାଫଳ କ'ଣ ହେଲା ତାହା ଏହି 22 ପର୍ବର 29ରୁ 39 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ଅନନ୍ତର ଇସ୍ରାଏଲର ରାଜା ଓ ଯିହୁଦାର ଯିହୋଶାଫଟ ରାଜା ରାମତ ଗିଲିୟତକୁ ଗଲେ। ପୁଣି ଇସ୍ରାଏଲର ରାଜା ଯିହୋଶାଫଟଙ୍କୁ କହିଲେ, ମୁଁ ଛଦ୍ମବେଶ ଧରି ଯୁଦ୍ଧକୁ ଯିବି, ମାତ୍ର ତୁମ୍ଭେ ଆପଣା ରାଜବସ୍ତ୍ର ପିନ୍ଧ। ଆଉ ଇସ୍ରାଏଲର ରାଜା ଛଦ୍ମବେଶ ଧରି ଯୁଦ୍ଧକୁ ଗଲେ। ମାତ୍ର ଅରାମର ରାଜା ଆପଣାର 32 ରଥାଧ୍ୟକ୍ଷଙ୍କୁ ଆଜ୍ଞା ଦେଇ କହିଥିଲେ, ତୁମେମାନେ କେବଳ ଇସ୍ରାଏଲର ରାଜା ଛଡ଼ା ସାନ କି ବଡ଼ କାହା ସଙ୍ଗେ ଯୁଦ୍ଧ ନ କର। ଏହେତୁ ରଥାଧ୍ୟକ୍ଷମାନେ ଯିହୋଶାଫଟଙ୍କୁ ଦେଖି କହିଲେ, ଏ ଅବଶ୍ୟ ଇସ୍ରାଏଲର ରାଜା। ଆଉ ସେମାନେ ତାଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ ତାଙ୍କ ଆଡ଼କୁ ଫେରିଲେ। ତହିଁରେ ଯିହୋଶାଫଟ ଡାକ ପକାଇଲେ। ତହୁଁ ସେ ଇସ୍ରାଏଲର ରାଜା ନୁହନ୍ତି ବୋଲି ରଥାଧ୍ୟକ୍ଷମାନେ ଦେଖି ତାଙ୍କୁ ଗୋଡ଼ାଇବାରୁ ଫେରିଗଲେ। ଏପରି ସମୟରେ ଜଣେ ସନ୍ଧାନ ବିନା ଧନୁର୍ଗୁଣ ଟାଣି ଇସ୍ରାଏଲ ରାଜାଙ୍କ ସାଞ୍ଜୁଆର ଯୋଡ଼ ମଧ୍ୟରେ ଆଘାତ କଲା। ତେଣୁ ସେ ଆପଣା ସାରଥିକି କହିଲେ, ତୁମ୍ଭେ ଆପଣା ହାତ ଫେରାଇ ସୈନ୍ୟ ମଧ୍ୟରୁ ମୋତେ ନେଇଯାଅ, କାରଣ ମୁଁ ଅତିଶୟ ଆଘାତ ପାଇଲି। ସେଦିନ ଯୁଦ୍ଧ ପ୍ରବଳ ହେଲା। ପୁଣି ଲୋକମାନେ ଅରାମୀୟମାନଙ୍କ ସମ୍ମୁଖରେ ରାଜାଙ୍କୁ ତାଙ୍କର ରଥରେ ଠିଆ କରି ରଖିଲେ, ଆଉ ସେ ସନ୍ଧ୍ୟାବେଳେ ମଲେ। ପୁଣି ତାଙ୍କର କ୍ଷତର ରକ୍ତ ରଥ ଗର୍ଭରେ ବହି ପଡ଼ିଲା। ଆଉ ପ୍ରତ୍ୟେକ ଆପଣା ନଗରକୁ ଓ ଆପଣା ଦେଶକୁ ଯାଅ। ଏହି ଡାକ ପ୍ରାୟ ସୂର୍ଯ୍ୟାସ୍ତ ସମୟରେ ସୈନ୍ୟମାନଙ୍କର ସର୍ବତ୍ର ବ୍ୟାପିଗଲା। ଏହି ରୂପେ ରାଜା ମଲେ ଓ ସମରିଆକୁ ଅଣାଗଲେ। ପୁଣି ଲୋକମାନେ ରାଜାଙ୍କୁ ସମରିଆରେ କବର ଦେଲେ। ଆଉ ସେମାନେ ସମରିଆର ପୁଷ୍କରିଣୀ ନିକଟରେ ରଥ ଧୋଇଲେ। ତହିଁରେ ସଦାପ୍ରଭୁଙ୍କ ଉକ୍ତ ବାକ୍ୟାନୁସାରେ କୁକୁରମାନେ ତାଙ୍କର ରକ୍ତ ଚାଟି ଖାଇଲେ। ଏହି ସ୍ଥାନରେ ବେଶ୍ୟାମାନେ ସ୍ନାନ କରନ୍ତି। ଏହି ଆହାବଙ୍କର ଅବଶିଷ୍ଟ ବୃତ୍ତାନ୍ତ ଓ ତାଙ୍କର ସମସ୍ତ କ୍ରିୟା ଓ ତାଙ୍କର ନିର୍ମିତ ହସ୍ତିଦନ୍ତମୟ ଗୃହ ଓ ଯେ ଯେ ନଗର ସେ ନିର୍ମାଣ କରିଥିଲେ, ତାହା ସବୁ କ'ଣ ଇସ୍ରାଏଲ ରାଜଗଣଙ୍କର ଇତିହାସ ପୁସ୍ତକରେ ଲେଖା ନାହିଁ? ଆପଣ ଦେଖନ୍ତୁ, ଇସ୍ରାଏଲ ଅରାମୀୟମାନଙ୍କ ସହିତ ଯୁଦ୍ଧ କରିବାକୁ ଗଲେ। ସେମାନେ ମିଥ୍ୟା ଭବିଷ୍ୟତ ବକ୍ତାମାନଙ୍କ କଥା ଶୁଣି ଯୁଦ୍ଧ କରିବାକୁ ଗଲେ, ମାତ୍ର ସେମାନେ ପରାଜିତ ହେଲେ ଓ ଆହାବ ଯେ ପ୍ରକୃତରେ ଜଣେ ପ୍ରବଞ୍ଚକ ତାହା ମଧ୍ୟ ପ୍ରମାଣିତ ହେଲା। କାରଣ ସେ ନିଜେ ଛଦ୍ମବେଶ ଧରି ଯୁଦ୍ଧକୁ ଗଲେ, ମାତ୍ର ଯିହୋଶାଫଟଙ୍କୁ ରାଜବସ୍ତ୍ର ପିନ୍ଧି ଯୁଦ୍ଧକୁ ଯିବାକୁ କହିଲେ, ଯେପରି ଯିହୋଶାଫଟ ଇସ୍ରାଏଲ ରାଜା ବୋଲି ଜଣାଯିବେ ଓ ଶତ୍ରୁର ସମ୍ମୁଖୀନ ହେବେ ଓ ହତ ହେବେ। କିନ୍ତୁ ଘଟଣାଟି ବିପରୀତ ଘଟିଲା। ଈଶ୍ୱରଙ୍କ ନିରୂପିତ ଯୋଜନା ଅନୁଯାୟୀ ଆହାବ ନିଜେ ହତ ହେଲେ। ସେ କିପରି ଶତ୍ରୁ ଦ୍ୱାରା ଆଘାତପ୍ରାପ୍ତ ହେଲେ ତାହା ସେ ନିଜେ ମଧ୍ୟ ଜାଣିପାରିଲେ ନାହିଁ। ଶତ୍ରୁ ପକ୍ଷରୁ ଜଣେ ବିନା ଲକ୍ଷ୍ୟରେ ଧନୁର୍ଗୁଣ ଟାଣିଲା, ମାତ୍ର ତାହା ଆହାବଙ୍କ ପ୍ରତି ଲକ୍ଷ୍ୟ ସ୍ୱରୂପ ହେଲା। ଯଦିଓ ଆହାବଙ୍କ ପ୍ରତି ଏହା ଅଚାନକ ମୃତ୍ୟୁ ଥିଲା, ମାତ୍ର ଏହା ଈଶ୍ୱରଙ୍କ ଆଡ଼ୁ ଘଟିଥିଲା। ପ୍ରିୟ ବନ୍ଧୁ, ଆମେ ପ୍ରବଞ୍ଚନା କରିପାରୁ ବା ଭଣ୍ଡେଇ ପାରୁ, କିନ୍ତୁ ଈଶ୍ୱରଙ୍କ ଆଖିରେ ଆମେ ଧୂଳି ଦେଇପାରିବା ନାହିଁ। ସେ ଆମମାନଙ୍କ ମନର ଭାବନା କାମନା ସବୁକିଛି ଜାଣନ୍ତି ଓ ସେ ତଦନୁଯାୟୀ ଆମମାନଙ୍କୁ ପ୍ରତିଫଳ ଦିଅନ୍ତି। ଏଠାରେ ଆମେ ଆଉ ଏକ ବିଷୟ ସଫଳ ହେବାର ଲକ୍ଷ୍ୟ କରୁଅଛୁ। ଈଶ୍ୱର ଆହାବଙ୍କ ମୃତ୍ୟୁ ବିଷୟ ନେଇ ଏଲିୟ ଭାବାଦୀଙ୍କ ମୁଖ ଦ୍ୱାରା ପୂର୍ବରୁ ଯାହା ପ୍ରକାଶ କରିଥିଲେ, ତଦନୁଯାୟୀ ଆହାବଙ୍କର ରକ୍ତ କୁକୁରମାନେ ଚାଟି ଖାଇଲେ। ନାବୋତ ଯେଉଁ ସ୍ଥାନରେ ମରିଥିଲେ, ସେହି ସ୍ଥାନରେ ଆହାବଙ୍କର ରକ୍ତ କୁକୁରମାନେ ଚାଟି ଖାଇଲେ। ଈଶ୍ୱରଙ୍କ ବାକ୍ୟ କେବେ ହେଲେ ମିଥ୍ୟା ହୁଏ ନାହିଁ କିମ୍ବା ଅନ୍ୟଥା ହୁଏ ନାହିଁ। ତେବେ ଆମେ 40 ପଦରେ ଲକ୍ଷ୍ୟ କରିବାକୁ ପାରୁ ଯେ ଆହାବଙ୍କ ପରେ ତାହାଙ୍କ ପୁତ୍ର ଅହସ୍ୟ ଇସ୍ରାଏଲ ଉପରେ ରାଜା ହେଲେ। କିନ୍ତୁ ବର୍ତ୍ତମାନ ଆମେ ଯିହୁଦାର ରାଜା ଯିହୋଶାଫଟଙ୍କ ପ୍ରତି ଟିକେ ଲକ୍ଷ୍ୟ କରିବା। ସେ ସେହି ଯୁଦ୍ଧରେ ରକ୍ଷା ପାଇବା ପରେ ଫେରିଯାଇ ଯିହୁଦା ଉପରେ ରାଜତ୍ୱ କଲେ। ମାତ୍ର ସେ ଏକ ମସ୍ତ ବଡ଼ ଭୁଲ କଲେ, କାରଣ 22 ପର୍ବର 43 ପଦରେ ଲେଖା ଅଛି, ଯିହୋଶାଫଟ ଆପଣା ପିତା ଆଶାଙ୍କର ସମସ୍ତ ପଥରେ ଚାଲିଲେ, ସେ ତହିଁରୁ ବିମୁଖ ନୋହି ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା କଲେ। ତଥାପି ଉଚ୍ଚସ୍ଥଳୀମାନ ଉଚ୍ଛିନ୍ନ ନୋହିଲା। ଲୋକମାନେ ସେ ସମୟରେ ହେଁ ଉଚ୍ଚସ୍ଥଳୀମାନରେ ବଳିଦାନ କଲେ ଓ ଧୂପ ଜଳାଇଲେ। ଯିହୋଶାଫଟ ଯଦିଓ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା କରିଥିଲେ, ମାତ୍ର ସେ ବିଜାତୀୟମାନଙ୍କ ସହିତ ଯେଉଁ ଆପୋଷ ମିଳାମିଶାର ଭାବ ରଖି ସେମାନଙ୍କର ସେହି ଉଚ୍ଚସ୍ଥଳୀମାନ ଉଚ୍ଛିନ୍ନ କଲେ ନାହିଁ, ତଦ୍ୱାରା ସେ ଈଶ୍ୱରଙ୍କ ଦୃଷ୍ଟିରେ ଅପରାଧ କଲେ। କେବଳ ସେତିକି ନୁହେଁ, ସେ ଇସ୍ରାଏଲର ରାଜାଙ୍କ ସହିତ ସନ୍ଧି ସ୍ଥାପନ କରିବା ଦ୍ୱାରା ମଧ୍ୟ ଭୁଲ କଲେ। ସେ ଏପରି କରିବା ମଧ୍ୟ ଅନୁଚିତ ଥିଲା, କାରଣ ଆମେ ଦ୍ୱିତୀୟ ବଂଶାବଳୀ ପୁସ୍ତକ ତହିଁର 19 ପର୍ବର 2 ଓ 3 ପଦ ମଧ୍ୟରେ ଦେଖିବାକୁ ପାରୁ, ଲେଖା ଅଛି, ପୁଣି ହନାନୀର ପୁତ୍ର ଜେହୁ ଦର୍ଶକ ତାଙ୍କୁ ଭେଟିବାକୁ ବାହାରକୁ ଯାଇ ଯିହୋଶାଫଟ ରାଜାଙ୍କୁ କହିଲା, ଦୁଷ୍ଟମାନଙ୍କର ସାହାଯ୍ୟ କରିବା ପୁଣି ଯେଉଁମାନେ ସଦାପ୍ରଭୁଙ୍କୁ ଘୃଣା କରନ୍ତି ସେମାନଙ୍କୁ ପ୍ରେମ କରିବା କି ତୁମର କର୍ତ୍ତବ୍ୟ? ଏହି କାର୍ଯ୍ୟ ହେତୁରୁ ସଦାପ୍ରଭୁଙ୍କଠାରୁ ତୁମ୍ଭ ଉପରେ କୋପ ଉପସ୍ଥିତ। ତଥାପି ତୁମେ ଯେ ଦେଶରୁ ଆଶେରା ମୂର୍ତ୍ତି ଦୂର କରି ଦେଇଅଛ ଓ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣା ମନ ନିବେଶ କରିଅଛ, ଏଥିରେ ତୁମ୍ଭଠାରେ କୌଣସି କୌଣସି ସଦ୍ଭାବ ପ୍ରକାଶ ପାଇଅଛି। ତେବେ ଏହିସବୁ ଦୁର୍ବଳତା ସତ୍ତ୍ୱେ ମଧ୍ୟ ଯିହୋଶାଫଟଙ୍କୁ ଏକ ଉତ୍ତମ ରାଜା ବୋଲି ବିଚାର କରାଯାଏ, ଯେହେତୁ ସେ ତାହାଙ୍କର ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କୁ ସ୍ଥାନ ଦେଇଥିଲେ ଓ ତାହାଙ୍କର ଉପାସନା କରୁଥିଲେ। ଏହାପରେ 22 ପର୍ବର 48 ଓ 49 ପଦରେ ଏହିପରି ଲେଖା ଅଛି, ଯିହୋଶାଫଟ ସୁନା ପାଇଁ ଓଫିରକୁ ଯିବା ସକାଶେ ତର୍ଶୀଶର ଜାହାଜମାନ ନିର୍ମାଣ କଲେ, ମାତ୍ର ତାହା ସବୁ ଗଲା ନାହିଁ, କାରଣ ଇତ୍ସିଓନ ଗେବରରେ ଜାହାଜମାନ ଭାଙ୍ଗିଗଲା। ତେବେ ଆହାବଙ୍କର ପୁତ୍ର ଅହସ୍ୟ ଯିହୋଶାଫଟକୁ କହିଲେ, ମୋ ଦାସମାନେ ତୁମ୍ଭ ଦାସମାନଙ୍କ ସଙ୍ଗେ ଜାହାଜରେ ଯାଉନ୍ତୁ। ମାତ୍ର ଯିହୋଶାଫଟ ସମ୍ମତ ହେଲେ ନାହିଁ। ଏହି ଅଂଶ ମଧ୍ୟରେ ଆମେ ଦେଖୁ ଯେ ଆହାବଙ୍କ ପୁତ୍ର, ଯିଏକି ଆହାବଙ୍କ ପରେ ଇସ୍ରାଏଲ ଉପରେ ରାଜ୍ୟ କଲେ, ସେ ଯିହୋଶାଫଟକୁ ଏକ ବ୍ୟବସାୟରେ ସଂଯୁକ୍ତ କରାଇବାକୁ ଚାହିଁଲେ, ଯେପରି ଉଭୟଙ୍କ ମଧ୍ୟରେ ଏକ ବ୍ୟବସାୟିକ ସମ୍ପର୍କ ପ୍ରତିଷ୍ଠିତ ହେବାକୁ ପାରେ ଓ ସେମାନେ ପ୍ରଚୁର ସୁନା ପାଇପାରନ୍ତି, କାରଣ ଯିହୋଶାଫଟଙ୍କର ଦାସମାନେ ଜଳପଥରେ ଯାତ୍ରା କରିବାରେ ଅତି ସୁଦକ୍ଷ ଥିଲେ। କିନ୍ତୁ ଯିହୋଶାଫଟ ତହିଁରେ ସାମିଲ ହେଲେ ନାହିଁ, କାରଣ ସେ ଏଥିପୂର୍ବରୁ ମଧ୍ୟ ଉଚିତ ଶିକ୍ଷା ପାଇଯାଇଥିଲେ। ଏହାପରେ 50 ପଦରେ ଆମେ ଦେଖୁ ଯେ ଯିହୋଶାଫଟ ମୃତ୍ୟୁବରଣ କଲେ ଓ ତାହାଙ୍କ ପଦରେ ତାହାଙ୍କ ପୁତ୍ର ଯିହୋରାମ ରାଜ୍ୟ କଲେ। ଏହାପରେ 51ରୁ 53 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯିହୁଦାର ରାଜା ଯିହୋଶାଫଟଙ୍କର ଅଧିକାରର 17 ବର୍ଷରେ ଆହାବଙ୍କର ପୁତ୍ର ଅହସ୍ୟ ଶମରିଆରେ ଇସ୍ରାଏଲ ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ ଓ ସେ ଇସ୍ରାଏଲ ଉପରେ 2 ବର୍ଷ ରାଜ୍ୟ କଲେ। ଆଉ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ ଓ ସେ ଆପଣା ପିତାଙ୍କର ପଥରେ ଓ ଆପଣା ମାତାର ପଥରେ ଓ ନବାଟର ପୁତ୍ର ଯାରବ୍ୟାମ ଯଦ୍ୱାରା ଇସ୍ରାଏଲକୁ ପାପ କରାଇଥିଲେ ତାଙ୍କର ସେହି ପଥରେ ଚାଲିଲେ। ପୁଣି ସେ ଆପଣା ପିତାଙ୍କର ସମସ୍ତ କ୍ରିୟାନୁସାରେ ବାଲ୍ର ସେବା ଓ ପୂଜା କଲେ ଓ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ବିରକ୍ତ କଲେ। ଏଠାରେ ଆମେ ଦେଖୁ ଯେ ଅହସ୍ୟ ଆହାବଙ୍କ ପରେ ତାହାଙ୍କ ପଦରେ ରହି ଶମରିଆରେ ଇସ୍ରାଏଲ ଉପରେ ରାଜ୍ୟ କଲେ। ସେ 2 ବର୍ଷ ରାଜ୍ୟ କଲେ ଓ ତାହାଙ୍କ ପିତା ଆହାବ ଓ ମାତା ଇସେବଲଙ୍କର ପଦଚିହ୍ନ ଦେଇ ଗମନ କରି କୁକର୍ମ କଲେ ଓ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିପାରିବା। ତେବେ ଆଜି ପାଇଁ ଏଇଠାରେ ଆମେ ପ୍ରଥମ ରାଜାବଳୀ ପୁସ୍ତକଟି ଅଧ୍ୟୟନ କରି ସମାପ୍ତ କଲୁ। ଯଦି ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆତ୍ମିକ ଜୀବନରେ ଉପକୃତ ହୋଇପାରିଥାନ୍ତି, ତାହେଲେ ତୁରନ୍ତ ପତ୍ର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ତାହା ଲେଖି ଜଣାଇବା ନିମନ୍ତେ ଅନୁରୋଧ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।